ଏଭଳି ସ୍ୱଭାବର ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ଭଲ ପାଇଥାନ୍ତି। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଥିବା ଅମୂଲ୍ୟ ଜ୍ଞାନ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ। କହିବାକୁ ଗଲେ ପ୍ରତ୍ୟେକ ପୁରୁଷ ଓ ମହିଳା ଭଗବାନଙ୍କ ଅଂଶରୁ ଜନ୍ମ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଦେଖାଯାଉଥିବା ଆଚରଣ ଓ ସ୍ୱଭାବ ଭଗବାନଙ୍କର ଦାନ ଅଟେ। କିନ୍ତୁ ହାତର ପାଞ୍ଚ ଆଙ୍ଗୁଠି ଭଳି ସମସ୍ତଙ୍କର ସ୍ୱଭାବ ଓ ଆଚରଣ ସମାନ ହୋଇନଥାଏ। କହିବାକୁ ଗଲେ ବିବାହ ପରେ ସ୍ୱାମୀ ହିଁ ସ୍ତ୍ରୀର ସବୁକିଛି ହୋଇଥାଏ। କିନ୍ତୁ ଏମିତି କିଛି ସ୍ତ୍ରୀ ଅଛନ୍ତି, ଯେଉଁମାନେ ବାହା ହେବା ପରେ ନିଜର ସ୍ୱାମୀକୁ ଛାଡ଼ି ପରପୁରୁଷ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। କେଉଁ ସ୍ତ୍ରୀମାନେ ପରପୁରୁଷ ପ୍ରତି ଆକର୍ଷିତ ହୋଇଥାନ୍ତି, ତାହା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ପୁଣି ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀ ଓ ପୁରୁଷ କେତେ ପ୍ରକାର ହୋଇଥାନ୍ତି, ତାହା ବି ବର୍ଣ୍ଣିତ ହୋଇଛି। ମୁଖ୍ୟତଃ ସ୍ତ୍ରୀମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଚିତ୍ରିଣୀ ପ୍ରକୃତିର ସ୍ତ୍ରୀ ବା ମହିଳା। ଏହି ପ୍ରକୃତିର ମହିଳାମାନେ ପବିତ୍ର ଆଚରଣ ତଥା ସୁଜନମାନଙ୍କୁ ସ୍ନେହ କରନ୍ତି। ସାଜସଜାରେ ଏମାନେ ଅଧିକ ଧ୍ୟାନ ଦିଅନ୍ତି। ଏମାନଙ୍କର ମନ ଚିତ୍ର, କଳା ଓ ଗୀତ ଗାଇବାରେ ଅଧିକ ଲାଗିଥାଏ। ଏମାନେ ଧାର୍ମିକ ପ୍ରକୃତିର ହୋଇଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ବି ହୋଇଥାନ୍ତି। ଏମାନଙ୍କର ମଥା ଗୋଲାକାର, ଦେହ କୋମଳ ଓ ଆଖି ଚଞ୍ଚଳ ହୋଇଥାଏ। ସ୍ୱର କୋଇଲି ପରି ହୋଇଥାଏ। ଏହିଭଳି ଝିଅ ବହୁତ କମ୍ ଦେଖାଯାଆନ୍ତି। ଏମାନେ ଗରିବ ଘରେ ଜନ୍ମ ହୋଇଥିଲେ ବି ଏମାନେ ଭବିଷ୍ୟତରେ ପାଟରାଣୀ ପରି ବଞ୍ଚିଥାନ୍ତି। ଏମାନଙ୍କର ଆୟୁଷ କାଳ 48 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ପ୍ରକୃତିର ମହିଳାମାନେ ଅନ୍ୟ ସ୍ତ୍ରୀମାନଙ୍କ ତୁଳନାରେ ଅଳ୍ପ ଲମ୍ବା ହୋଇଥାନ୍ତି। ଏମାନଙ୍କର ନାକ ମୋଟା, ଆଖି ଅସ୍ଥିର, ସ୍ୱର ଗମ୍ଭୀର ହୋଇଥାଏ। ଏମାନେ ସର୍ବଦା ଦୁଃଖୀ ଭଳି ଦେଖାଯାଆନ୍ତି। ବିନା କାରଣରେ କ୍ରୋଧ କରିଥାନ୍ତି। ଏମାନେ ସ୍ୱାମୀର କଥା ମାନନ୍ତି ନାହିଁ। ଏମାନେ ସବୁବେଳେ ଭୋଗବିଳାସରେ ମାତିଥାନ୍ତି। ଏହିଭଳି ମହିଳା ସଂସାରରେ ବହୁତ ଦେଖାଯାଆନ୍ତି। ଏମାନେ ପରିବାର ସହ ରହିଥିଲେ ମଧ୍ୟ ଅଲଗା ହୋଇ ରହିଥାନ୍ତି। ଶେଷ ସମୟରେ ଏମାନେ ବହୁତ ଦୁଃଖ ପାଇଥାନ୍ତି। ଏମାନଙ୍କର ଆୟୁଷ ଅଧିକ ହୋଇଥାଏ। ଏମାନଙ୍କର ସ୍ୱଭାବ ସବୁବେଳେ ବଦଳୁଥାଏ। ଏମାନେ ଭୋଗବିଳାସରେ ମାତିଥାନ୍ତି। ଏମାନେ ଅଧିକ ଭୋଜନ କରନ୍ତି। ଏମାନେ ବହୁତ ଅଳସୁଆ ହୋଇଥାନ୍ତି। ଏମାନଙ୍କର ଗାଲ, ମଥା, ନାକ, କାନର ରଙ୍ଗ ଗୋରା ହୋଇଥାଏ। ଏମାନେ ବହୁତ ରାଗି ଅଟନ୍ତି। ଗୋଡ଼ର ଆଙ୍ଗୁଠି ତେଢ଼ା ବଙ୍କା ହୋଇଥାଏ। ଏମାନେ ବହୁତ ରାଗିଣା ହୋଇଥାନ୍ତି। ଏମାନଙ୍କର ଆୟୁଷ 73 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏମାନେ ବହୁତ ସୁନ୍ଦର, ସରଳ, ନମ୍ର ସ୍ୱଭାବର ହୋଇଥାନ୍ତି। ଏମାନେ ମାତା ପିତାଙ୍କର ସେବା କରିନଥାନ୍ତି। ଏମାନଙ୍କର ଶରୀର ପଦ୍ମ ଭଳି ବାସୁଥାଏ। ପ୍ରଥମ ଦେଖାରେ ଏମାନେ ସମସ୍ତଙ୍କୁ ଆକୃଷ୍ଟ ହୋଇଥାନ୍ତି। ଏମାନଙ୍କର କେଶ ଲମ୍ବା ଓ କୋମଳ ହୋଇଥାଏ। ଏମାନେ ପତିବ୍ରତା ନାରୀ ନୁହନ୍ତି। ଏମାନେ ଗୁରୁଜନମାନଙ୍କୁ ସମ୍ମାନ କରନ୍ତି ନାହିଁ। ଏମାନେ ସୌଭାଗ୍ୟବତୀ ଅଟନ୍ତି। ଏହି ମହିଳାମାନଙ୍କ ମଥାରେ ଚମକୁଥିବା ବିନ୍ଦୁ ମଧ୍ୟ ମଳିନ ଦେଖାଯାଏ। ଏମାନଙ୍କର ଲାଜ ସରମ ନଥାଏ। ଏମାନଙ୍କ ହାତରେ ନଅଟି ରେଖା ଥାଏ, କିନ୍ତୁ ପୁଣ୍ୟ ସ୍ୱାସ୍ତିକ ରେଖା ନଥାଏ। ଏମାନଙ୍କର ମନ ନିଜ ସ୍ୱାମୀ ଅପେକ୍ଷା ଅନ୍ୟ ପୁରୁଷ ଉପରେ ଅଧିକ ଥାଏ। ଏମାନେ ବହୁତ ଝଗଡ଼ା ଲାଗିଥାନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ କରନ୍ତୁ।